ଆପଣ ଦେଖୁଛନ୍ତି UTV।
Corona ସଂକ୍ରମଣକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାକୁ ସାପ୍ତାହିକ 2 ଦିନିଆ ସଟଡାଉନ ଘୋଷଣା କଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। ତା ସହ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ଜିଲ୍ଲା ବାହାରୁ ହଟସ୍ପଟ ଜୋନ୍ରୁ ଆସୁଥିବା ବ୍ୟକ୍ତିଙ୍କୁ ବାଧ୍ୟତାମୂଳକ ଭାବେ 14 ଦିନିଆ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ପୁଣି ପାଞ୍ଚ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଚାରି ଜଣ ସ୍ଥାନୀୟ ବ୍ୟକ୍ତି ଅଛନ୍ତି। ସେଥିପାଇଁ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ନାଇଁ, ଏଇଟା ପ୍ରଥମ ଥର ଘୋଷଣା ହେଇନାହିଁ। ଇନିସିଆଲି ଯେତେବେଳେ ପୁରା ଷ୍ଟେଟ୍କୁ ସଟ୍ଡାଉନ୍ କରାହେଇଥିଲା, ସେଇ ଟାଇମ୍ରେ ବି ଏଠି ସଟ୍ଡାଉନ୍ କରାହେଇଥିଲା। ତାପରେ ଡିପେଣ୍ଡିଂ ଅନ୍ the conditions ଆମେ ରିଲାକ୍ସ କରିଥିଲୁ। ବଟ୍ ଏବେ ଯେହେତୁ ପୁରା ଷ୍ଟେଟ୍ରେ କେସ୍ର ନମ୍ବର୍ସ ବହୁତ ବଢ଼ିଗଲାନି ଏବଂ ଆମର ଡିଷ୍ଟ୍ରିକ୍ଟରେ ବି ଗତକାଲି ପାଞ୍ଚଟା ପୁଣି ପଜିଟିଭ୍ କେସ୍ ବାହାରିଛି, ତ ସେଇଟା ଦୃଷ୍ଟିରେ ରଖିକି ୱିକେଣ୍ଡ ସଟ୍ଡାଉନ୍ଟା ଆମେ ଏବେ ଇମ୍ପୋଜ୍ କରୁଛୁ। Saturday, Sunday for the month of July shutdown ରହିବ, ଯେମିତି ଇନିସିଆଲ୍ ଟାଇମ୍ରେ ସବୁ ସଟ୍ଡାଉନ୍ ଆମେ କରିଥିଲା, ଏବଂ କେବଳ ଏସେନ୍ସିଆଲ୍ ସପ୍ଲାଇଜ୍ ଏବଂ ଏସେନ୍ସିଆଲ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଏସବୁ ରନ୍ କରିବ। ସେଟା ଅର୍ଡ଼ରରେ ଅଲରେଡ଼ି ସ୍ପେସିଫାଇ କରାହେଇଛି କ'ଣ କ'ଣ ସପ୍ସ ଆମେ ଆଲାଉ କରିବା। ହଁ, ସେ ଆପଣ ଜାଣିଛନ୍ତି କି କିଛି କିଛି ଡିଷ୍ଟ୍ରିକ୍ଟରେ ନମ୍ବର ଅଫ୍ ପଜିଟିଭ୍ କେସେସ୍ ବହୁତ ବଢ଼ିଯାଇଛି ଏବଂ ଆମର ଜିଲ୍ଲାରେ ଯେ ଲୋକମାନେ ରହୁଛନ୍ତି, କିଛି ଲୋକ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ତ ଇନ୍ this case local ଟ୍ରାନ୍ସମିଶନର ଗୋଟେ ଡର ରୁହେ, because ସେଇଠି ପଜିଟିଭ୍ କେସେସ୍ ବହୁତ ଅଛି। ସେଇଟାକୁ ଦୃଷ୍ଟିରେ ରଖିକି ଆମେ ଏବେ ମ୍ୟାଣ୍ଡେଟ୍ କରିଛି କି ଯେଉଁମାନେ ହଟସ୍ପଟ୍ ଡିଷ୍ଟ୍ରିକ୍ଟରୁ ଫେରିବେ, ସେମାନେ 14 ଡେଜ୍ କମ୍ପଲସରିଲି କ୍ୱାରେଣ୍ଟାଇନ୍ରେ ରହିବେ। ତାଙ୍କ ଘରରେ ଯଦି ଜାଗା ଅଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ, ବଟ୍ ଯଦି ଘରରେ ଜାଗା ନାହିଁ, ତାହେଲେ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ରହିବେ।